ଆଜି ଆମେ ବନେଇବା ଭେଜି୍ଟେବଲ ଚପ୍। ଥଣ୍ଡା ପାଗକୁ ଗରମା ଗରମ ଭେଜି୍ଟେବଲ ଚପ୍ ଖାଇବାର ମଜା ହିଁ କିଛି ଅଲଗା। ତା ଛଡ଼ା ଏଇଠି ମୁଁ ବିନା ପିଆଜ ରସୁଣରେ ଭେଜି୍ଟେବଲ ଚପ୍ ବନେଇଛି। ଆପଣ ୟାକୁ ଯେକୌଣସି ଓଷା ବାର ଦିନରେ ବି ବନେଇକି ଖାଇପାରିବେ। ଏକଦମ ପରଫେକ୍ଟ ଭେଜି୍ଟେବଲ ଚପ୍ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଟିପ୍ସ ସହିତ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖିବେ। ଯଦି ଆଜିର ରେସିପି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଏଇଠି ଦେଖନ୍ତୁ, ଚପ୍ କେତେ କ୍ରିସ୍ପି ହେଇଛି। ଆପଣମାନେ ଆବାଜ ଶୁଣିପାରୁଥିବେ, ବହୁତ ହି ବଢ଼ିଆ ହେଇଥିଲା। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଭେଜି୍ଟେବଲ ଚପ୍ ପାଇଁ ଆମେ ଗୋଟେ ଗରମ ମସଲା ବା ଭାଜା ମସଲା ତିଆରି କରିବା। ତ ତା ପାଇଁ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ଛୋଟ ପିସ୍ ଡାଲଚିନିର ଆଉ 8ରୁ 10ଟା ଗୋଟା ଗୋଲମରିଚ, ତା ସହିତ ଗୋଟେ ବଡ଼ ଗୁଜୁରାତି, ଯେଉଁଟା କଳା ଗୁଜୁରାତି ଆସେ, ତା ସହିତ ଗୋଟେ ବଡ଼ ଚାମଚ ଜିରା। ଏଇ ସବୁକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପୁରା ଭଲସେ ଭାଜିବେ, ଯେବେ ଯାଏ ଏଇ ମସଲାରୁ ବାସ୍ନା ନ ଆସିଛି। ଏଇଠି ଦେଖନ୍ତୁ, ମସଲା ଗୁଡ଼ିକର କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇକି ଗ୍ରାଇଣ୍ଡ କରିବା। ଏବେ ଏଥିରେ ଆଉ କିଛି ଗୁଣ୍ଡ ମସଲା ଦେଇକି ଆମେ ଆକୁ ଗ୍ରାଇଣ୍ଡ କରିବା। ତ ଏଇଠି ମୁଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ଦେଉଛି। ତ ଏବେ ଏଇ ସବୁକୁ ଆମେ ଭଲସେ ଚିକଣ କରିକି ପାଉଡ଼ର କରିଦେବା। ଏଇଠି ଦେଖନ୍ତୁ, ଆମର ଭଜା ମସଲା ବା ଗରମ ମସଲା ରେଡ଼ି ହେଇଗଲା। ଏବେ ଷ୍ଟଫିଂ ବନେଇବା ପାଇଁ ମୁଁ ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇନ୍ ତେଲ, ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଆପଣ ଚାହିଁଲେ ଟୋଟାଲି ଘିଅରେ ବନେଇ ପାରିବେ ବା ସ୍କିପ୍ କରିପାରିବେ। ତ ହାଲକା ତେଲ ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଭଲସେ ଫୁଟିଗଲା ପରେ ମୁଁ ସେଥିରେ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ତା ସହିତ ଗୋଟେ ବଡ଼ ଚାମଚ କଟା ଅଦାକୁ ଦେବା। ଏବେ ଏଇ ସବୁକୁ ଆମେ ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିଦେବା। ଏଇଠି ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ବିଟ୍ ରୁଟ୍, ଗାଜରକୁ ଦେବା। ତ ଏଇଠି ମୁଁ ଗୋଟେ କପ୍ ବିଟ୍ ଆଉ 3/4 କପ୍ ଗାଜର ନେଇଛି। ଦେଖିପାରୁଥିବେ, ଚପ୍ କରିକି ନେଇଛି। ଆପଣ ଚାହିଁଲେ ଏଥିରେ ଗ୍ରେଟ୍ କରିକି ବି ଦେଇପାରିବେ। ତ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା। ଏଇ ଚପ୍ରେ ଯେଉଁ ସବୁ ମସଲା ପଡ଼ିବ, ମୁଁ ସବୁ ଯାକ ଭାଜା ମସଲାରେ ଦେଇକି ଗ୍ରାଇଣ୍ଡ କରିଦେଇଛି। ତ ଏଇଠି କେବଳ ଆମେ ଲୁଣ ଦେବା। ଲୁଣ ଦେବା ଦ୍ୱାରା ଏଇଟା ବହୁତ ଜଲ୍ଦି କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଲୁଣ ଦେଇକି ଆକୁ ଭଲସେ ମୁଁ ଗୋଳେଇ ଦେଉଛି ଆଉ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯାହାଦ୍ୱାରା ଏଇଟା ଟିକେ ସିଝିଯିବ। ତ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା ଆଉ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। କେତେଜଣ ବିଟ୍ ଆଉ ଗାଜରକୁ ସିଝେଇକି କରନ୍ତି, କିନ୍ତୁ ଏମିତି ଯଦି ଆପଣ ଭାଜିକି କରୁଛନ୍ତି, ତାହେଲେ ଚପ୍ରେ ବହୁତ ବଢ଼ିଆ ଟେଷ୍ଟ ଆଉ ଗୋଟେ ଟେକ୍ସଚର୍ ଆସିବ। ଏବେ ଏଇଠି ଦେଖନ୍ତୁ, ଗାଜର ବିଟ୍ ଟିକେ ସିଝି ଆସିଲା ବେଳକୁ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଦେଉଛି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆପଣ ସ୍କିପ୍ କରିପାରିବେ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଯେଉଁ ଭାଜା ମସଲା ବା ଗରମ ମସଲା ବନେଇଥିଲେ, ତାକୁ ଆମେ ଏଇ ଷ୍ଟେଜ୍ରେ ଦେଇଦେବା। ଏଇଠି ଧ୍ୟାନ ରଖନ୍ତୁ, ଗାଜର ଆଉ ବିଟ୍କୁ ବେଶୀ ଓଭର କୁକ୍ କରିବେନି। ଯଦି ପୁରା ସିଝିକି ମିଶିଯିବ, ତାହେଲେ ସେଇଭଳିଆ ଟେକ୍ସଚର୍ ଆଉ ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମସଲାକୁ ଦେଇକି ଗୋଳେଇ ଦେଲା ପରେ ଏବେ ଏଇଥିରେ ଆମେ ସିଝା ଆଳୁକୁ ଦେଇଦେବା। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚକଟିକି ଏଥିରେ ଦେଇଦେଉଛି। ଏଇଠି ମୁଁ ଭେଜି୍ଟେବଲ ଚପ୍ ବନେଇବା ପାଇଁ ବିଟ୍, ଗାଜର ଆଉ ଆଳୁ ନେଇଛି। ଏଇଟା ପୁରା ବେସିକ୍ ମସଲା। ଆପଣ ଚାହିଁଲେ ଏଥିରେ ଫୁଲକୋବି, ମଟର, ବିନ୍ସ ଏଇସବୁ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଏଇଥିରେ ମୁଁ କିଛି ଭଜା ବାଦାମକୁ ଦେଉଛି। ପାଖାପାଖି 1/4 କପ୍ ହେବ। ଏଇଠି ଦେଖନ୍ତୁ, ତା ସହିତ ଏଇଠି ମୋତେ ଟିକେ ଲୁଣ କମ୍ ଲାଗିଲା, ତ ଆଉ ଟିକେ ଲୁଣ ଦେଇକି ଆକୁ ଭଲ ଭାବରେ 3ରୁ 4 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତ ଏଇଠି ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆକୁ ଗୋଳେଇ ଦେବା ଏବଂ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଏଇ ମସଲାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମସଲା ହାଲକା ଏବେ ଗରମ ଅଛି। ଏମିତି ହାଲକା ଗରମ ଥିଲାବେଳେ ହିଁ ଚପ୍ ବନେଇବା ଷ୍ଟାର୍ଟ କରିଦେବେ, ଯାହାଦ୍ୱାରା ଭେଜି୍ଟେବଲ ଚପ୍ର ସେପ୍ ପୁରା ପରଫେକ୍ଟ ହେବ।
ନର୍ମାଲି ଭେଜିଟେବୁଲ୍ ଚପ୍ର ସେପ୍ ସିଲିଣ୍ଡର ସାଇଜ୍ରେ ହିଁ ଥାଏ, ତ ଆପଣ ନିଜ ମନପସନ୍ଦର ସେପ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଏମିତି ଆମେ ଗୋଟେ ଥାଳିରେ ବନେଇକି ରଖିଦେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ରେ ବନାଉଛି, ଆପଣ ବଡ଼ ଛୋଟ ନିଜ ହିସାବରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମେ ଯେତିକି ମସଲା ବନେଇଥିଲେ ସେଇଥିରେ ଟୋଟାଲ୍ 12ଟା ଚପ୍ ରେଡ଼ି ହେଇଛି। ତ ଏବେ ଆମେ ଆକୁ କର୍ଣ୍ଣଫ୍ଲୋରରେ ହାଲକା କୋଟ୍ କରିଦେବା। ଏମିତି କରିବା ଦ୍ୱାରା ଆପଣଙ୍କ ଚପ୍ ପୁରା ପରଫେକ୍ଟ ହେବ, ତେଲରେ ଛାଣିଲା ବେଳେ ଜମା ବି ଭାଙ୍ଗିବନି ବା ଖୋଲିବନି। କାରଣ ପ୍ରାୟ ସମସ୍ତଙ୍କର ଭେଜିଟେବୁଲ୍ ଚପ୍ ବନେଇଲା ବେଳେ ଏଇ ଗୋଟେ ହିଁ ପ୍ରୋବ୍ଲେମ୍ ଆସିଥାଏ, ଯେତେବେଳେ ଚପ୍କୁ ସେମାନେ ତେଲରେ ଫ୍ରାଏ କରନ୍ତି, ପୁରା ଉପର ଖୋଳ ଅଲଗା ହେଇଯାଏ ବା ପୁରା ମସଲା ବାହାରି ଆସେ। ତ ଏଇଠି ଦେଖନ୍ତୁ, ଏଇ ଷ୍ଟେପ୍ କରିବା ଦ୍ୱାରା ଆପଣଙ୍କ ଚପ୍ ବହୁତ କ୍ରିସ୍ପି ହେବ, ତା ସହିତ ଜମା ବି ମାନେ ଷ୍ଟଫିଂ ବାହାରିବନି କି ଭାଙ୍ଗିବନି। ଏଇଠି ଦେଖନ୍ତୁ, ସବୁ ଭେଜିଟେବୁଲ୍ ଚପ୍ କୋଟ୍ ହେଇଗଲା। ଏବେ ସେଇ ବାଉଲରେ ମୁଁ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ରଖିଛି, ତା ସହିତ ଗୋଟେ ବଡ଼ ଚାମଚ ମଇଦା, ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇକି ଆମେ ଆର ଗୋଟେ ପତଳା ବେଟର୍ ବନେଇବା। ବେଟର୍ ଏଇଠି ଜମା ବି ବେଶୀ ମୋଟା କରିବେନି। ଏଇଠି ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ପ୍ରଥମେ ଆମେ ଚପ୍କୁ ଏଇ ବେଟର୍ରେ ବୁଡ଼େଇବା, ତାପରେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ କୋଟ୍ କରିଦେବା। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ସ ନଥିବ, ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସରେ ବି କୋଟ୍ କରିପାରିବେ, ନହେଲେ ସୁଜିରେ ବି କରିପାରିବେ, କିନ୍ତୁ ସବୁଠୁ ଭଲ ରେଜଲ୍ଟ ବ୍ରେଡ଼୍ କ୍ରମ୍ସରେ ହିଁ ଆସିବ। ତ ଏଇଠି ଆମେ ଚପ୍କୁ 2ଥର କୋଟ୍ କରିବା। ଏମିତି କଲେ ଚପ୍ ବହୁତ କ୍ରିସ୍ପି ହେବ ଏବଂ ଖାଇବା ପାଇଁ ବହୁତ ମଜା ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ 3ଟା ଚପ୍କୁ ଡବଲ୍ କୋଟ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ କୋଟିଂ ସରିଗଲା। ତ ଏବେ ଆମେ ୟାକୁ ଡବଲ୍ କୋଟିଂ କରିବା। ତ ସେଇ ସେମ୍ ପ୍ରୋସେସ୍ରେ ହିଁ କରିବା। ତ ଏଇଠି ଦେଖନ୍ତୁ, ସେକେଣ୍ଡ କୋଟିଂ କରିସାରିଲା ପରେ ହାତରେ ଭଲସେ ଏଇ ଚପ୍କୁ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ବ୍ରେଡ଼୍ କ୍ରମ୍ସ ପୁରା ଭିତର ଯାଏ ଲାଗିକି ରହିବ। ଆଉ ଛାଣିଲା ବେଳେ ଦେଖିବେ ଜମା ବି ବ୍ରେଡ଼୍ କ୍ରମ୍ସ ବାହାରିବନି କିମ୍ବା ଆପଣଙ୍କ ତେଲ ଖରାପ ହେବନି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ରେଡ଼ି ହେଇଗଲା, ବହୁତ ବଢ଼ିଆ ସେ କୋଟ୍ ହେଇଛି। ତ ଏମିତି ସବୁ ଆମେ ବନେଇକି ରଖିଦେବା। ଏଇଠି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ, ଯଦି ଆପଣମାନେ ଏଇ ଚପ୍କୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ କର୍ଣ୍ଣଫ୍ଲୋର୍ ବ୍ୟାଟର୍ରେ ଆପଣ ସେଇ ଭାଜା ମସଲାରୁ ଅଳ୍ପ ଟିକେ ମିଶାଇ ଦେବେ, ବହୁତ ବଢ଼ିଆ ଇନଷ୍ଟାଣ୍ଟ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ସବୁ ଚପ୍ ରେଡ଼ି ହେଇଗଲା। ଏବେ ଏଇ ଚପ୍କୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ କଡ଼େଇରେ ଏଇଠି ରିଫାଇନ୍ ତେଲ ନେଇଛି। ତେଲକୁ ଭଲସେ ହାଇ ଫ୍ଲେମ୍ରେ ଗରମ କରିଦେବେ। ତାପରେ ଏଇଥିରେ ଆମେ ଗୋଟେ ଗୋଟେ କରିକି ଚପ୍କୁ ଦେଇଦେବା। ଚପ୍ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପୁରା ଭଲସେ ବ୍ରାଉନ୍ ଆଉ କ୍ରିସ୍ପି ହେବା ଯାଏ ଛାଣିବା। ଏଇଠି ଆପଣ ଗୋଟେ କଥା ଧ୍ୟାନ ରଖିବେ, ଚପ୍ ଯେତେବେଳେ ତେଲରେ ପକାଉଛନ୍ତି, ତେଲ ଭଲସେ ଗରମ ଥିବାର ଅଛି। ଯଦି ତେଲ ଭଲସେ ଗରମ ହେଇନଥିବ, ତାହେଲେ ବି ଚପ୍ ଫାଟିବାର ବା ଖୋଲିବାର ଚାନ୍ସ ଥାଏ। ତା ସହିତ ତେଲ ଯଦି କମ୍ ଗରମ ରହିବ, ବହୁତ ତେଲ ଅବଜର୍ଭ କରିବ। ତ ଏଇଠି ନିଶ୍ଚୟ ଧ୍ୟାନ ରଖିବେ, ତେଲ ଗରମ ହେଇଗଲା ପରେ ଚପ୍କୁ ଦେବେ। ତାପରେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, କିଛି ସମୟ ଛାଡ଼ିଦେବେ। ତାପରେ ତାକୁ ଭଲ ଭାବରେ ଓଲଟେଇ ପଲଟେଇକି ଚାରିଆଡ଼ୁ ପୁରା ଗୋଲ୍ଡେନ୍ ବା ବ୍ରାଉନ୍ କଲର୍ ଆସିବା ଯାଏ ଛାଣିବେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତା ଛଡ଼ା ଏଇଠି ଦେଖନ୍ତୁ, ଗୋଟେ ବି ଚପ୍ ଭାଙ୍ଗିନି କିମ୍ବା ଖୋଲିନି, ବହୁତ ବଢ଼ିଆ ଭାବରେ କୋଟିଂ ଲାଗିକି ରହିଛି। ଆଉ ତେଲ ବି ଏଇଠି ଆପଣ ଦେଖିପାରୁଥିବେ ଜମା ବି ମାନେ ଖରାପ ହେଇନି। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଆମର ଚପ୍ ରେଡ଼ି ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଠି ମୁଁ ସବୁ ଚପ୍କୁ ଛାଣି ସାରିଲିଣି ଆଉ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏଇଠି ଆମର ପୁରା perfect Kolkata style vegetable chop ready ହେଇଗଲା ସର୍ଭ କରିବା ପାଇଁ। ଗରମା ଗରମ ଆପଣ ଏଇ ଚପ୍କୁ ଯେକୌଣସି ସସ୍ ବା ଚଟନି ସହିତ ସର୍ଭ କରିପାରିବେ। ତା ସହିତ କିଛି କଳା ଲୁଣ ବା ଚାଟ୍ ମସଲା ଉପରୁ ସ୍ପ୍ରିଙ୍କଲ୍ କରିଦେବେ, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।